ଦେଖନ୍ତୁ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବିଧାନସଭାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିଛନ୍ତି, ପୂର୍ତ୍ତ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିଜେପି ବା ଶାସକ ଦଳର ବିଧାୟକ ମଧ୍ୟ ରହିଛନ୍ତି, ତା ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରହିଛନ୍ତି, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ରହିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଯେ ବିଶେଷ କରିକି ଯେ ଗୃହ କାର୍ଯ୍ୟ କେମିତି ସୁରୁଖୁରୁ ହେବ ଏବଂ ସ୍ୱାଭାବିକ ଭାବେ କେମିତି ଗୃହ କାର୍ଯ୍ୟ ହୋଇପାରିବ। ଆସନ୍ତାକାଲିଠୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ତାପରେ ଆଲୋଚନା ହେଉଛି। ବାଚସ୍ପତି ସମସ୍ତଙ୍କ ମତାମତ ମଧ୍ୟ ନେଉଛନ୍ତି। ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଗୋଟେ ଗଠନମୂଳକ ସହଯୋଗ ରଖିକି କେମିତି ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଯିବ ଏବଂ ଯେଉଁ 29ଟି କାର୍ଯ୍ୟ ଦିବସ ରହିଛି, ସେ 29ଟି କାର୍ଯ୍ୟ ଦିବସ କେମିତି ସୁରୁଖୁରୁରେ ଚାଲିବ ଏବଂ ବିଧାନସଭାରେ ବିଶେଷ କରିକି ସାଧାରଣ ଲୋକଙ୍କ ସମ୍ବଳିତ ପ୍ରଶ୍ନ ଉଠିବ, ସାଧାରଣ ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେବ, ସେ ନେଇକି ବିଶେଷ କରିକି ତିନି ଦଳର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତା ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କଂଗ୍ରେସ ଦଳର ବିଧାୟକ ଦଳର ନେତା ରାମଚନ୍ଦ୍ର କାଲାମ ଯିଏ ଅଛନ୍ତି, ତାଙ୍କ ସହିତ ବାଚସ୍ପତି ଆଲୋଚନା କରୁଛନ୍ତି ଯେ ଯେମିତି ଗତ ଦୁଇ ଅଧିବେଶନ ଆମେ ଦେଖିଥିଲେ ଯେ ଆରମ୍ଭରୁ ଗୃହ ହଟ୍ଟଗୋଳ ହୋଇଥିଲା, ସରଗରମ ରହୁଥିଲା, ହଟ୍ଟଗୋଳ ହେଉଥିଲା, ବିରୋଧୀ ଗୃହକୁ ଚଳାଇ ଦେଉନଥିଲେ, ବାଚସ୍ପତିଙ୍କୁ ମଧ୍ୟ ଆଟାକ୍ କରୁଥିଲେ। ତେଣୁ ଏସବୁ ସ୍ଥିତିରେ କେମିତି ସୁଧାର ଆସିପାରିବ ଏବଂ ବିଶେଷ କରିକି ବିରୋଧୀ ଏବଂ ସରକାର ମଧ୍ୟରେ କେମିତି ଗୋଟେ ଗଠନମୂଳକ ସହଯୋଗରେ ବିଧାନସଭା ସୁରୁଖୁରୁରେ ଚାଲିବ, ସେ ନେଇକି ମଧ୍ୟ ବାଚସ୍ପତି ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଯେ ବଜେଟ୍ ଅଧିବେଶନ ଯେତେବେଳେ ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ, ରାଜ୍ୟ ସରକାରଙ୍କର ଯେଉଁ ବିକାଶ ରହିଛି ଏବଂ ତାଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନକ୍ସା ରହିଛି ଯେ ବିକଶିତ ଓଡ଼ିଶା ଗଠନ କରିବାର, ଏ କଥାକୁ ମଧ୍ୟ ରାଜ୍ୟପାଳ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ଅଭିଭାଷଣ ରଖିବେ। ତେଣୁ ତା ପୂର୍ବରୁ ରାଜ୍ୟପାଳ ମଧ୍ୟ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ବର୍ତ୍ତମାନ ବିଧାନସଭାରେ ବଜେଟ୍ ଅଧିବେଶନ ପୂର୍ବରୁ ଆସନ୍ତାକାଲି ଯେହେତୁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତିନି ରାଜନୈତିକ ଦଳ ଯିଏ ରହିଛନ୍ତି, ଯେ ଶାସକ ଦଳ ବିଜେପି ଏବଂ ତା ସହିତ ବିଜେଡି ଏବଂ କଂଗ୍ରେସ, ସେମାନେ ମଧ୍ୟ ତାଙ୍କର ବିଧାୟକ ଦଳ ବୈଠକ ଆଜି ମଧ୍ୟ ରହିଛି। 4ଟା ବେଳେ, ଅପରାହ୍ନ 4ଟା ବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ରହିଛି, 5ଟା ବେଳେ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ତ ତିନି ରାଜନୈତିକ ଦଳ ମଧ୍ୟ ଆଜି ବିଧାୟକ ଦଳ ବୈଠକରେ ତାଙ୍କର ରଣନୀତି ସ୍ଥିର କରିବେ ଯେ ବିଧାନସଭାରେ କିଏ କେଉଁ ପ୍ରସଙ୍ଗ ଉଠାଇବ, ବିରୋଧୀ ଦଳ କେଉଁ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବେ, ସରକାର କିଭଳି ଭାବେ କାଉଣ୍ଟର କରିବେ, ତାକୁ ନେଇକି ମଧ୍ୟ ଆଜି ତିନି ଦଳର ବିଧାୟକ ଦଳର ବୈଠକ ରହିଛି। ଏବଂ ଅନ୍ୟପଟେ ଦେଖିବା, ସର୍ବଦଳୀୟ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କିଏ କ'ଣ ସବୁ ମତ ରଖୁଛନ୍ତି, ବାଚସ୍ପତିଙ୍କ ଆଗରେ ବିରୋଧୀ ଦଳ ପକ୍ଷରୁ କ'ଣ ସବୁ ମତ ରଖାଯାଉଛି ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ କ'ଣ ସବୁ ମତ ରଖାଯାଉଛି।